ବେଙ୍ଗାଲୁରୁ ସରଜାପୁର ପ୍ରଫେସନାଲ କ୍ରିକେଟ ଗ୍ରାଉଣ୍ଡରେ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ବେଙ୍ଗାଲୁରୁରେ ଥିବା ବହୁ ଓଡ଼ିଆ ସଂଗଠନ ଅଂଶଗ୍ରହଣ କରିଥିଲେ। ଏହି ବନ୍ଧୁତା ମ୍ୟାଚ୍ରେ ଓଡ଼ିଶା ପୂଜା, ଉତ୍କଳ ୟୁଥ୍, ଜୁହାର ପରିବାର ପରି 8ଟି ଓଡ଼ିଆ ଟିମ୍ ଭାଗ ନେଇଥିଲେ। ଶେଷରେ ଓଡ଼ିଶା ୟୁଥ୍ ଆସୋସିଏସନ୍ ବିଜୟ ଲାଭ କରିଥିଲା। ଉତ୍କଳ ୟୁଥ୍ ପକ୍ଷରୁ ଆୟୋଜିତ ଏହି ବନ୍ଧୁତା ମ୍ୟାଚ୍ରେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଏକଜୁଟ ହେବାର ଏକ ସୁଯୋଗ ସୃଷ୍ଟି ହୋଇଥିଲା। ଶେଷରେ ସଭାପତି ଡକ୍ଟର ମନୋଜ କୁମାର ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଟ୍ରଫି ପ୍ରଦାନ ଉତ୍ସବରେ ନିହାର ସାମନ୍ତରାୟ, ପ୍ରଣବ ପାଣି, ମନୋଜ ପାତ୍ର ପ୍ରମୁଖ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଏଇଟା ଗୋଟେ ୟୁନିକ୍ ଆପ୍ରୋଚ୍। ଯେଉଁମାନେ କରିଛନ୍ତି ତାଙ୍କୁ ମୋର ବିଶେଷ ଧନ୍ୟବାଦ। ଆମେ ଯେଉଁ 11 ଲକ୍ଷ ଓଡ଼ିଆ କହୁଛେ, there are multiple organization. ସବୁ ଅର୍ଗାନାଇଜେସନ୍ ଯଦି ଗୋଟେ ସିନର୍ଜି ନ ରହିବ, then I don't think we have identity Bangalore.
ଖୁସି ଲାଗୁଛି ଆମକୁ ଯେ ଆମର ଉତ୍କଳ ୟୁଥର ସବୁ ଅର୍ଗାନାଇଜେସନ ପିଲାମାନେ ବହୁତ ଶୃଙ୍ଖଳା ସହିତ ଖେଳଟାକୁ ମ୍ୟାନେଜ କରିଛନ୍ତି।
ଉତ୍କଳ ୟୁଥ୍ ବାଙ୍ଗାଲୋର ତରଫରୁ ଆମର ଯେଉଁ ବହୁତ ବଡ଼ କ୍ରିକେଟ୍ ମ୍ୟାଚ୍ କରାଯାଇଥିଲା, ସବୁ ଓଡ଼ିଶାରେ ଯେତେ ଟିମ୍ ଥିଲା ବାଙ୍ଗାଲୋର, ସେମାନଙ୍କୁ ଆମେ ଡକେଇଥିଲୁ। ବହୁତ ଶୃଙ୍ଖଳା ସହିତ ଆମେ ମ୍ୟାଚ୍ କରିଲୁ। ପ୍ଲସ୍ ଆମକୁ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ କରାଯାଇଥିଲା ଅର୍ଗାନାଇଜେସନ୍, ଆଉ ବହୁତ ଖୁସି ଲାଗିଲା।
ଉତ୍କଳ ୟୁଥ୍ ଦ୍ୱାରା ଯେଉଁ ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ୍ କରାଯାଇଥିଲା, ବହୁତ ଭଲସେ ଅର୍ଗାନାଇଜ୍ କରାଯାଇଥିଲା ଆଉ ଆମ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରିଥିଲେ from the morning till end of the game, and it's entirely team game, and ମୁଁ ଟିମ୍କୁ ଧନ୍ୟବାଦ ଦେଉଛି ଆଉ congratulation to entire Odisha Youth team.
ଆମେ ବହୁତ ତାକୁ ନେଇ ବହୁତ ଆମେ ଗର୍ବିତ। ଆଉ ଆସୋସିଏସନ୍ ଆଗକୁ ଭଲ ଭଲ ଖେଳ କରିବେ, ଆମକୁ ଡାକିବେ ଆଉ ଭଲ ଭଲ ଆମେ ଖେଳିବାକୁ ଚାହୁଁଛୁ। ଆମକୁ ଏମିତି ଭଲ ଭଲ ଟୁର୍ଣ୍ଣାମେଣ୍ଟ କଲେ ଆମକୁ ବି ଭଲ ଲାଗିବ।